ଆଜି ସନ୍ଧ୍ୟାର ପ୍ରଥମ ଖବର, ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଅଛି। ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସହିତ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଚଳିତ ମାସରେ ବଦଳିବ ମୋହନ ମାଝୀଙ୍କର ମନ୍ତ୍ରିମଣ୍ଡଳ। ଗତ କିଛି ମାସ ପୂର୍ବରୁ ମନ୍ତ୍ରିମଣ୍ଡଳ ବଦଳିବାର ଚର୍ଚ୍ଚା ହେଉଥିଲା। ମୋହନ ମାଝୀଙ୍କର କ୍ୟାବିନେଟରେ 6ଟି ମନ୍ତ୍ରୀ ପଦ ଏବେ ବି ଖାଲି ରହିଛି। ଖାଲି ଜାଗାରେ କେଉଁ ବିଧାୟକଙ୍କୁ ମନ୍ତ୍ରୀ କରିବେ, ତା ନେଇ ଚର୍ଚ୍ଚାର ବିଷୟ ରହିଛି। ସୂଚନା ମିଳିଛି କି ଏହି ମାସରେ ହିଁ ବଦଳିବ ମନ୍ତ୍ରିମଣ୍ଡଳ। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ବିଧାୟକ ମନ୍ତ୍ରୀ ହୋଇପାରିବେ ବୋଲି ଖବର ମିଳିଛି। ମୋହନ ମାଝୀଙ୍କ କ୍ୟାବିନେଟରେ ଏବେ ବର୍ତ୍ତମାନ 15 ଜଣ ମନ୍ତ୍ରୀ ଅଛନ୍ତି। କିଛି ମନ୍ତ୍ରୀଙ୍କୁ ଦୁଇରୁ ତିନିଟି ମନ୍ତ୍ରୀ ପଦ ମିଳିଛି। ତେଣୁ ଏହିସବୁ ମନ୍ତ୍ରୀଙ୍କ ଦାୟିତ୍ୱ ଉଠାଇ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଆସ ସ୍କୁଲ ଯିବା ପଦଯାତ୍ରା। ଅଧାରୁ ପାଠ ଛାଡୁଥିବା ପିଲାଙ୍କ ପାଇଁ ଆସ ସ୍କୁଲ ଯିବା ପଦଯାତ୍ରା ଆରମ୍ଭ ହୋଇସାରିଛି ସମ୍ବଲପୁରରେ। ପଦଯାତ୍ରା ସମ୍ବଲପୁରର ରିଜର୍ଭ ପୋଲିସ ପଡ଼ିଆଠାରୁ ଆରମ୍ଭ ହୋଇ ଗଙ୍ଗାଧର ମେହେରଙ୍କ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ଶହ ଶହ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ବି ଯୋଗ ଦେଇଥିଲେ। ଜିଏମ୍ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ସଭାରେ ସ୍କୁଲ ଯିବା ପାଇଁ ଓ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବା ପାଇଁ ପିଲାଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଛାତ୍ରଛାତ୍ରୀଙ୍କ ସହିତ ନାଚିଥିଲେ ଆଉ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ କେନ୍ଦ୍ରମନ୍ତ୍ରୀ। ଅଧାରୁ ପାଠ ଛାଡୁଥିବା ଓ ଆଦୌ ନାମ ନ ଲେଖାଇଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷା କେମିତି ପାଇବେ, ତା ନେଇ ଆଲୋଚନା କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଅଛି। ଏମିତି ଦେଶ ବିଦେଶର ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ନଗର ନିଗମ ବିଏମସି ତରଫରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67ଟି ୱାର୍ଡରେ ଏହି ଗଣନା ଆରମ୍ଭ କରାଯିବ ବୋଲି ବିଏମସି ତରଫରୁ ଖବର ମିଳିଅଛି। ବୁଲା କୁକୁରର ଗଣନା ପାଇଁ ପ୍ରତ୍ୟେକ ଜୋନ୍ ୱାର୍ଡରେ ଗଳିକନ୍ଦିରେ ପାଇଁ ଟିମ୍ ଗଠନ କରାଯାଇଅଛି। ପ୍ରତ୍ୟେକ ଗଳିକନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଏଥିପାଇଁ ବିଏମସି ତରଫରୁ ବ୍ୟାପକ ସୁବିଧା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17 ତାରିଖ, 20 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ 7ଟା ଭିତରେ କୁକୁର ଗଣନା ଆରମ୍ଭ ଚାଲିବ। ଦକ୍ଷ ପଶୁ ଡାକ୍ତରଙ୍କର ତତ୍ତ୍ୱାବଧାନରେ ସ୍ୱଚ୍ଛ supervisor, sanitary inspector, SNTA, DO, ward officer ଏହି କାର୍ଯ୍ୟ ସମ୍ପାଦନ କରିବେ ବୋଲି ଖବର ମିଳିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚାରିଆଡ଼େ ଆଉ ଦେଖାଯାଉନାହାନ୍ତି ଗାଈଗୋରୁ। ଫଳରେ ମାନସିକ କରୁଥିବା ଲୋକମାନେ ଆଉ ଗାଈଗୋରୁକୁ ଖାଦ୍ୟ ଦେଇପାରୁନାହାନ୍ତି। ଶ୍ରୀମନ୍ଦିର ଭିତରେ ହେଉଥିବା ଜନ୍ମାଷ୍ଟମୀ ନୀତି ମଧ୍ୟ ପ୍ରଭାବିତ ହେବାକୁ ବସିଲାଣି। ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଗୋଶାଳା କରିବାକୁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି ଶ୍ରୀମନ୍ଦିରର ସେବକ। ପର୍ବପର୍ବାଣୀରେ ଗୋମାତାଙ୍କର ଆବଶ୍ୟକତା, ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀର ନୀତି ପାଇଁ ଗାଈ କ୍ଷୀର ଆବଶ୍ୟକତା ମେଣ୍ଟାଇବାକୁ ଦିଆଯାଉଛି ଏହିଭଳି ପ୍ରସ୍ତାବ। ପରିକ୍ରମା କଳ୍ପର ଦକ୍ଷିଣ ପୂର୍ବ କୋଣରେ ତଥା ପେଜନଳା ନିକଟରେ ଗୋମାତାଙ୍କୁ ରଖିବାର ପ୍ରସ୍ତାବ ଦିଆଯାଇଛି। ପେଜନଳା ବାଟେ ଆସୁଥିବା ପେଜ ଏବଂ ପରିବା ଚୋପା ଖାଇବାକୁ ବୁଲୁଥିଲେ ମାଳ ମାଳ ଗାଈ। କିନ୍ତୁ ପରିକ୍ରମା ନିର୍ମାଣ ପରେ ଅଞ୍ଚଳରେ ଗାଈଗୋରୁକୁ ବୁଲାଇବାକୁ ଦିଆଯାଉ ନାହିଁ, ଯାହାଫଳରେ ଉପୁଜୁଛି ସମସ୍ୟା। ସେବାୟତଙ୍କ ନିଷ୍ପତ୍ତିକୁ ବିଚାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ସୂଚନା। ଆଇଏମଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ହେଲେ ବଢ଼ିବ ବାତ୍ୟାର ଗତି। ଆଗାମୀ ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଭୟ ବଢ଼ିଅଛି। ଦୁର୍ଗାପୂଜା ପରେ ବାତ୍ୟାର ଭୟ ରହିବ ବୋଲି କହିଛନ୍ତି ଡିଜି। ଅକ୍ଟୋବରରୁ ଡିସେମ୍ବର ଭିତରେ ବଡ଼ ବାତ୍ୟା ହେବାର ଆଶଙ୍କା ଘାରୁଅଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ହିସାବରେ ସାଗର କିମ୍ବା ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଅଛି। ଅକ୍ଟୋବର ମାସରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ହେବାର ଖବରକୁ ଏଡ଼ାଇ ଦେଇ ହେବ ନାହିଁ। ମଧ୍ୟରେ ଲାନିନା ପ୍ରଭାବରେ ସାଗରରେ ବାତ୍ୟା ସୃଷ୍ଟି ହେବାର ପାଗ ଅନୁକୂଳ ରହିଥାଏ, ବାତ୍ୟାର ତୀବ୍ରତା ବଢ଼ାଇଥାଏ। ଆସନ୍ତା 15 ଦିନ ଭିତରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ନାହିଁ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ବସ୍ରେ ମାଗଣାରେ ଯାତ୍ରା କରିବେ ମହିଳାମାନେ। ସରକାର ଦେବାକୁ ଯାଉଛନ୍ତି ବଡ଼ ଭେଟି। ଗୋଟିଏ ପଟେ ମହିଳାମାନଙ୍କ ପାଇଁ ବସ୍ ଯାତ୍ରା ହେବ ପୁରା ମାଗଣା। ଫ୍ରିରେ ଯାଇପାରିବେ ବସ୍ରେ ମା ଭଉଣୀ। ଏଥିପାଇଁ ସେମାନଙ୍କୁ ସରକାର ଦେବେ ସ୍ମାର୍ଟ ସହେଲି କାର୍ଡ। ଦିଲ୍ଲୀ ସରକାର ଅକ୍ଟୋବର ମାସରୁ ସ୍ମାର୍ଟ ସହେଲି କାର୍ଡ ପାଇଁ ପଞ୍ଜୀକରଣ ଆରମ୍ଭ କରିବେ। କାର୍ଡ ମାଧ୍ୟମରେ ମହିଳା ଏବଂ ଟ୍ରାନ୍ସଜେଣ୍ଡରମାନେ ଦିଲ୍ଲୀ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। ଏହି କାର୍ଡ ଗୁଡ଼ିକ ଜୀବନସାରା ବୈଧ ରହିବ। କାର୍ଡକୁ ନେଇ ଦିଲ୍ଲୀରେ ମହିଳାମାନେ କୌଣସି ବାଧାବିଘ୍ନରେ ଯାତ୍ରା କରିପାରିବେ ବୋଲି ସୂଚନା ମିଳିଅଛି।